ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପୁରା ଲାଗି ରହିଛି ବର୍ଷା। ଛୁଆଙ୍କୁ ସ୍କୁଲ ଛାଡ଼ିବା ପାଇଁ ଗଲି, ପୁରା ବର୍ଷାରେ ଭିଜିକି। ତାପରେ ଆସି ଟିକେ ଚାହା ବସେଇଛି। ଚାହା ଟିକେ ଥଣ୍ଡାରେ ଓଦା ହେଇଯାଇଥିଲି, ସେଥିପାଇଁ ଟିକେ ଚାହା ପିଇ ଦେଉଛି। ଏଇ ନିଅ ଚାହା ଟିକେ। ଆଜି ବାପା ଆସି ଯାଇଛନ୍ତି ଗାଁରୁ। ସେ 2 ମାସ ହେଲାଣି ଯାଇଥିଲେ, ସେପଟେ ଥିଲେ, ଆଜି ଆସିଛନ୍ତି। ଫ୍ରେଣ୍ଡସ୍, ଆଜି ଆମର ନାସ୍ତାରେ ହେଇଥିଲା ଲାଉ ସନ୍ତୁଳା। ଏଇଟା ଏବେ ମୁଁ ବାଢ଼ୁଛି ବାପାଙ୍କୁ ଖାଇବାକୁ ଦେବା ପାଇଁ। ବାପାଙ୍କୁ ଖାଇବାକୁ ଦେଉଛି ଲାଉ ସନ୍ତୁଳା, ରୁଟି, କ୍ଷୀର ଆଉ ମିଠା। ଆମର ବାପା ଆଜି ଆସିଛନ୍ତି ଗାଁରୁ, କ'ଣ ଆଣିଛନ୍ତି ମିଠା, ଅପା ତାକୁ ଖୋଲୁଛନ୍ତି। କେତେ ଖୁସିରେ ଖୋଲୁଛନ୍ତି। ଗୁଲାବ ଜାମୁନ ଆସିଛି ଆମର ଛେନା, ନଡ଼ିଆ ଛେନା ମିଠା। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଗାଁରୁ ନେଇ ଆସିଥିଲେ ଛେନା। ତାକୁ ଆଉ ଏବେ ମୁଁ ଗୁଡ଼ ଦେଇକି ତାକୁ କରିବି ପୁର। ନଡ଼ିଆ ମଧ୍ୟ ନେଇକି ଆସିଥିଲେ। ଦେଖନ୍ତୁ, ଆଜି ବହୁତ ଫୁଲ ଫୁଟିଥିଲା। ମୁଁ ଠାକୁରଙ୍କୁ ଭଲ ଭାବରେ ପୂଜା ଦେଇଛି। ଫ୍ରେଣ୍ଡସ୍, ଆଜିର ନାସ୍ତା ମୋର ଦେଖନ୍ତୁ, ପରଟା, ଲାଉ ସନ୍ତୁଳା ଆଉ ମିଠା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କରୁଛି ଅଣ୍ଡା ତରକାରୀ ଲଞ୍ଚରେ। ମସଲା କଷି ହେଇଗଲାଣି, ମୁଁ ଏଥିରେ ଅଣ୍ଡା ଆଳୁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଆଳୁଟା କଷି ହେଇଗଲାଣି। ମୁଁ ଏଥିରେ ଏବେ ପକାଇ ଦେଉଛି ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଏବେ ପାଣି ଦେଇଦେଲି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ପୁରା ହେଇଗଲା ରେଡ଼ି। ଏବେ ଦେବି ମୁଁ ଏମାନଙ୍କୁ ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ମୋ ପୁଅକୁ ସ୍କୁଲରୁ ନେଇକି ଆସିବି। ଟିକେ ମାର୍କେଟ ହେଇକି ଯିବି, ତାର ଆଜି ଛତୁଆ ବନେଇବି, ଛତୁଆର ସାମାନ ନେଇକି ଆସିବାର ଅଛି, ତ ସେଥିପାଇଁ ମୁଁ ଜଲ୍ଦି ଟିକେ ବାହାରି ଯାଇଛି। ଅପା, ମୁଁ ଆସୁଛି, ହେଲା, ଯାଉଛି, ଛତୁଆ ସାମାନ ନେଇକି ଯିବି। ଚାଲ, ମୁଁ ନେଇକି ଆସିଲି ଛତୁଆ ସାମାନ।
ମୋତେ ଛତୁଆ ହିଁ ଭଲ ଲାଗେ ନା।
ସେପଟକୁ ଚାଲ।
ହଁ, କା
ଗୁଲୁର ଆସିଗଲା ଛତୁଆ ସାମାନ, ଆଜି ବନେଇବି।
हुआ, पर मेरे को चांस नहीं मिला।
तेरे को चांस क्यों नहीं मिला?
क्योंकि वो बैकवर्ड से स्टार्ट किए थे।
ओहो, सब बच्चे का टेस्ट नहीं था आज?
हाँ, पूरा बैकवर्ड, बिग टू स्मॉल जैसे।
अच्छा, त्रिगेश का हुआ?
हाँ, हो गया, उसका 52 था।
ଗୁଲୁ ଆସିଗଲା ସ୍କୁଲରୁ, ଏବେ ସେ ଯିବ ଗାଧେଇବା ପାଇଁ। ତା ଡ୍ରେସଟାକୁ ସେ ଦେଖିଲୁ କ'ଣ ହେଇଛି ତୋର ଡ୍ରେସଟା, ମୁଁ ଦେଖେ। ଏଇଟା କୋଉଠି ଘଷିରି ହେଇଥିଲୁ ନା ବାବୁ?
नहीं।
कुछ नहीं। ଏଟା ବାପାଙ୍କୁ ଖାଇବାକୁ ଦେଉଛି ଭାତ, ଡାଲି। ଆମର ଏଇଟା ହେଇଛି ପୋଟଳ ଆଉ କଦଳୀକୁ ପିଠଉରେ ଭଜା।
ୟା ଦେହରେ ଏବେ ପଡ଼ୁଛି ଚାଟ୍ ମସଲା। ଆଜି ଆମର ଲଞ୍ଚରେ ଅଛି ପଖାଳ ଭାତ। ଅପା ଖାଉଛନ୍ତି ପଖାଳ। ଏଠି ମୋର ହେଉଛି ଗରମ ଭାତ, ଡାଲି, ଦହି ଭେଣ୍ଡି। ଏଇଟା ହେଉଛି ପିଠଉ ଦେଇକି ଭଜା ହେଇଛି କଦଳୀ, ପୋଟଳ, ଆଳୁ। ତାପରେ ଏଇଟା ହେଉଛି ଆଳୁ ଭର୍ତ୍ତା। ଏଇଟା ହେଉଛି ଅଣ୍ଡା ତରକାରୀ। ଖା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର ଆଜି ବନଉଛି ଛତୁଆ। ସେଥିପାଇଁ ସବୁ ସାମାନ ଯାହା ଯାହା ଦରକାର ନେଇ ଆସିଥିଲି ମୁଁ ସ୍କୁଲରୁ ଆଣିଲା ବେଳେ ପୁଅକୁ। ଏବେ ମୁଁ ଭାଜୁଛି। ଫ୍ରେଣ୍ଡସ୍, କାଜୁ ପିସ୍ତା ଏବେ ମୁଁ ଭାଜୁଛି। ଗୋଟେ ଗୋଟେ କରି ସବୁ ଭାଜିବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛତୁଆ ପାଇଁ କ'ଣ କ'ଣ ସବୁ ଆଣିଥିଲି ସେଇଟା ତ ଭାଜୁଛି। କାଜୁ ପିସ୍ତା, ଏଇଟା ହେଉଛି ଚିନା ବାଦାମ, ଏଇଟା ଆଣିଥିଲି ଗହମ, ତାପରେ ଆଣିଥିଲି ଏଇଟା ମୁଗ, ତାପରେ ଏଇଟା ହେଉଛି ବୁଟ ଚଣା। ତାପରେ ଏଇଟା ଆଣିଛି ଅରୁଆ ଚାଉଳ, ତାପରେ ଏଇଟା ଆଣିଛି ଚୁଡ଼ା। ଦେଖନ୍ତୁ, ଏଇଟା ଆଣିଛି ଚୁଡ଼ା। ମୁଁ ଭାଜୁଛି ବୁଟ ଚଣା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭାଜୁଛି ଗହମ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭାଜୁଛି ଚିନାବାଦାମ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭାଜୁଛି ଚାଉଳ, ଅରୁଆ ଚାଉଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭାଜୁଛି ଗୋଟା ମୁଗ। ଗୋଟେ ଗୋଟେ କରି ସବୁ ଭାଜିବାକୁ ବହୁତ କଷ୍ଟ ଲାଗେ। ଯେତେବେଳେ ଛତୁଆ ସରି ଆସେ, ମୁଣ୍ଡ ପୁରା ଟେନସନ୍ ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ଭାଜୁଛି ଚୁଡ଼ା। ଏଇଠି ଦେଖନ୍ତୁ, ସବୁ ଭାଜିକି ମୁଁ ମିଶେଇକି ରଖିଦେଇଛି। କାଜୁ, ଆଲମଣ୍ଡ ଆଉ ବୁଟ ଚଣା, ଚିନାବାଦାମ, ଅରୁଆ ଚାଉଳ, ଗହମ ଆଉ ଗୋଟା ମୁଗ। ଏଇଟା ଟିକେ ଥଣ୍ଡା ହେଇଗଲେ ଚୁଡ଼ା ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ା ବି ଭାଜିକି ଆ ଦେହରେ ରଖିଦେଲି। ଏଇଟା ସବୁ ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବି।
ଆଉ ଗୋଟେ ପାଖକୁ ଆଣ।
ଏଥିରେ ଗ୍ରାଇଣ୍ଡିଙ୍ଗ କରିବି ମୁଁ ଚକୋସ୍, ମେରିଗୋଲ୍ଡ ବିସ୍କୁଟ ଆଉ କର୍ଣ୍ଣଫ୍ଲେକ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛତୁଆ ହେଇଗଲା ରେଡ଼ି ମୋ ପୁଅ ପାଇଁ। ଏଇଟା ହେଇଗଲେ ମୋତେ ପୁରା ଖୁସି ଲାଗେ, ଗୋଟେ ବହୁତ ବଡ଼ କାମ ସରିଲା ଭଳିଆ ଲାଗେ। ବହୁତ ବଡ଼ କାମ ସରିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ସମୟ ବହୁତ ହେଇଗଲାଣି। ଆମେ ଆଜିର ବ୍ଲଗ୍ଟି ବେଶୀ ଲମ୍ବା କରୁନି, ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆପଣମାନଙ୍କର ସପୋର୍ଟର ନିହାତି ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ।